ମହାପ୍ରଭୁଙ୍କ ମହଣ ମହଣ ସୁନା ଅଳଙ୍କାର ଥିବା ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାବି ହଜିବା ନେଇ ଓଟିଭିରେ କ୍ରମାଗତ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଆଉ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବ। ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ଦ୍ୱାରା 3 ମାସ ମଧ୍ୟରେ ଏହାର ତଦନ୍ତ ହେବ। ଆଜି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ରତ୍ନଭଣ୍ଡାର ଚାବି ହଜିବା ନେଇ ଉଭୟଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିବା ସୂଚନା ମିଳିଥିଲା। ରତ୍ନଭଣ୍ଡାରର ଚାବି ହଜିବା ନେଇ ପ୍ରଥମେ ଓଟିଭିରେ ହୋଇଥିଲା ଖବର ପ୍ରସାରଣ। ଆଉ ଏହାପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ଉଦ୍ବେଗ ପ୍ରକାଶ ପାଇବା ସହିତ ରାଜ୍ୟବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ କେଉଁ ପରିସ୍ଥିତିରେ ଚାବି ହଜିଲା, କାହା ପାଖରେ ଚାବି ରହିଛି ଆଉ କାହିଁକି ଚାବି ମିଳୁନାହିଁ, ସେ ନେଇ 3 ମାସ ମଧ୍ୟରେ ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କେଉଁ ପରିସ୍ଥିତିରେ ମିଳୁନାହିଁ ଏବଂ କେତେ ବର୍ଷ ତଳେ ଏହା ଖୋଲାଯାଇଥିଲା ଏବଂ ଖୋଲାଯିବା ପରଠୁ ଚାବିର କେଉଁଠି ଥିଲା ଏବଂ କେଉଁଥିପାଇଁ ଏ ଚାବି ମିଳୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, ଏସବୁ କଥାକୁ ଆଖି ଆଗରେ ରଖିକି ଜଣେ ରିଟାୟାର୍ଡ଼ ହାଇକୋର୍ଟ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟେ ତଦନ୍ତ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାଫଳରେ କି ଗୋଟେ ଜୁଡ଼ିସିଆଲି ଇନକ୍ୱାରି ପରେ ସବୁ କଥା ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ କ'ଣ ପଦକ୍ଷେପ ହେବ ସେ ସମ୍ପର୍କରେ ମଧ୍ୟ ଗୋଟେ ଠୋସ୍ ନିଷ୍ପତ୍ତି ହୋଇପାରିବ। ଗୋଟେ ରିଟାୟାର୍ଡ଼ ଜଷ୍ଟିସ୍ ହାଇକୋର୍ଟର ତାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାହିଁକି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହିତ କହିଛନ୍ତି, ଲୋକଙ୍କ ନଜର ହଟାଇବାକୁ ଏହା ଏକ କୌଶଳ।
ଜଣାପଡ଼ିଲାନି ହଠାତ୍ ଏତେ ଲୋକଙ୍କର ଭାବବିହ୍ୱଳ ସହିତ ଜଡ଼ିତ, ସେ ତ କିଛି ଆକ୍ସନ୍ ନେଉନଥିଲେ। ଏବେ ଯେମିତି ଟିକେ ଆପଣମାନେ ଚର୍ଚ୍ଚାରେ, ମିଡ଼ିଆ ଥ୍ରୁରେ ଚର୍ଚ୍ଚାରେ ଆସିଲା, ସାଙ୍ଗେ ସାଙ୍ଗେ ପବ୍ଲିକ୍ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଉପାୟ। କାହିଁକି କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଇପାରିଥାନ୍ତେ, ସିବିଆଇକୁ ଦେଇପାରିଥାନ୍ତେ, କି ଆଉ ଗୋଟେ ତୁରନ୍ତ ରେଜଲ୍ଟ ପାଇଲା ଭଳିଆ କିଛି ଗୋଟେ ପଦକ୍ଷେପ ନେଇପାରିଥାନ୍ତେ, ତା ତ ନେଇନାହାନ୍ତି। ଜୁଡ଼ିସିଆଲ କମିଶନ ଇଏ ଗୋଟେ ଉପାୟ।
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ଏହା ଏକ ଫୌଜଦାରୀ ମାମଲା ଏବଂ ଦୋଷୀଙ୍କୁ ଜେଲ୍ ପଠାଇବା ବୋଲି ସେ କହିଛନ୍ତି। ସେପଟେ ବିରୋଧୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ।
ଏବେ ଆଜି ପ୍ରେସ୍ ମିଟ୍ କାହିଁ କରୁଛି? 2 ମାସ ତଳୁ କଲାନି ପ୍ରେସ୍ ମିଟ୍। ତଦନ୍ତ ହଉ, କେଉଁଠି ଚାବି ଅଛି। କିନ୍ତୁ ସ୍ୱୟଂ ମୋ ମତରେ କାଲି ବି କହିଥିଲି, ଆଜି ବି କହୁଛି, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କୁ ସବୁ ଜଣା। ଚାବି କେଉଁଠି ଅଛି କେଉଁଠି ନାହିଁ ତାଙ୍କୁ ହିଁ ଜଣା। ପ୍ରଶ୍ନ ଉଠୁନାହିଁ। ରତ୍ନଭଣ୍ଡାର ଭିତରକୁ ସେମିତି ଲୋକ ଦେଖିଲେ ଦୂରରୁ ମୁଣ୍ଡିଆ ମାରୁଛନ୍ତି, ଆଉ ରତ୍ନଭଣ୍ଡାରରୁ ଜିନିଷପତ୍ର ଯିବ କୁଆଡ଼େ?
ସେପଟେ ଦୈତାପତି ନିଯୋଗ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ଗ୍ରହଣ ବେଳକୁ ଚାବିର ଖୋଜ ଖବର ନେଇନଥିଲେ, ସେମାନଙ୍କ ବିରୁଦ୍ଧରେ ପ୍ରଥମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଟେ ପକ୍ଷରେ ଆମେ ମାନେ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକୁ ସ୍ୱାଗତ କରୁଛୁ। ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ଯେଉଁମାନେ 78 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ ପାଇଁ ଦାୟିତ୍ୱ ନେଲା ବେଳେ ରତ୍ନଭଣ୍ଡାର ଚାବିଟାକୁ ସେ ଦେଖିନାହାନ୍ତି, ଖୋଜିନାହାନ୍ତି? ତେଣୁକରି ଆଗ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାପରେ ତଦନ୍ତ ଭିତରକୁ ଆସିଲେ ସେ ତଦନ୍ତର ସୁଫଳ ମିଳିବ, ନହେଲେ ଏ ତଦନ୍ତର କୌଣସି ସୁଫଳ ମିଳିବ ନାହିଁ। ନିଶ୍ଚିତ ଭାବରେ ଆଗ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଖରେ ଯାହା ସରକାରଙ୍କର ଥିବ ସେ ନିଆଯାଉ, ନହେଲେ ୟା ଦେହରେ କୌଣସି ସୁଫଳ ମିଳିବନି। କାହିଁକି ନା ଏ ଜିନିଷକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ଗୋଟେ ତଦନ୍ତ ପ୍ରକ୍ରିୟା, ଆଗାମୀ ଦିନରେ ରଥଯାତ୍ରା, ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ଏସବୁ ଜିନିଷ କରାଯାଇଛି।
ଏବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଶ୍ରଦ୍ଧାଳୁ ଓ ସାଧାରଣ ଜନତା।
ସାମାନ୍ୟ ଗୋଟେ ଚାବି ଗୋଟେ ହଜିଯିବାଟା ବଡ଼ ଦୁଃଖଦାୟକ କଥା। ଏଇଟା ସମଗ୍ର ଆମର ହିନ୍ଦୁ ସମାଜ ଆଉ ଜଗନ୍ନାଥ ପ୍ରେମୀ ଯେତେ ବିଶ୍ୱସାରା ଅଛି, ତାଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ ବଡ଼ ନିନ୍ଦନୀୟ।
ସାଧାରଣତଃ ଆମେ ସମସ୍ତେ ଜାଣିବା, ଚାବି ଯାହା ପାଖରେ ସମ୍ପତ୍ତିର ହିସାବ ତା ପାଖରେ। ଯେ 40 ବର୍ଷ ହେଲା ଚାବି ନାହିଁ, ସମ୍ପତ୍ତି କେତେ ଥିଲା କ'ଣ ଥିଲା ସେ ସନ୍ଦେହ ମଧ୍ୟ ସମସ୍ତଙ୍କ ମାନେ ଭକ୍ତଙ୍କ ଗଣରେ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଛି।
ଜନସାଧାରଣଙ୍କ ଉପରେ ଯାହା ବି ହେଲେ ଗୋଟେ ଉଙ୍କି ମାରିକି ରହୁଛି ଯେ ସମ୍ପତ୍ତି ଅଛି କି ନ ଅଛି, କିଏ କୁଆଡ଼େ ଗାୟବ ହେଇଗଲାଣି, କିଏ କହିବ ସେଇଟା?
ଅହଣ ମହଣ ସମ୍ପତ୍ତି ସବୁ ଏବେ ସୁରକ୍ଷିତ ଅଛି ତ? ସରକାରଙ୍କର ସେହି ଯେଉଁ ନିର୍ଦ୍ଦେଶ ଦିଆହେଇଛି ତାହାକୁ ଆମେ ସ୍ୱାଗତ କରୁଛୁ।
କ'ଣ ଓଡ଼ିଶାରେ ଆଜ୍ଞା ତଦନ୍ତର ମୂଲ୍ୟ କ'ଣ ଅଛି? ହଜାର ହଜାର ତଦନ୍ତ ହେଇକିରି ସେମିତି କୋଲ୍ଡ ଷ୍ଟୋରରେ ସବୁ ତଦନ୍ତ ଫାଇଲ୍ ପଡ଼ି ରହୁଛି। ସେମିତି ଲୋକମାନଙ୍କ ସହିତ ଖାଲି ଗୋଟେ ଭୁଲ ତଥ୍ୟ ପରିବେଷଣ କରି ଲୋକଙ୍କୁ ଭୁଆଁ ବୁଲାଇବା କଥା।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକାଜାମ ଆନ୍ଦୋଳନ ଶେଷ ହୋଇଛି। କଟକ ଓ ଭୁବନେଶ୍ୱରରେ ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଚକାଜାମ ଆନ୍ଦୋଳନ ମଧ୍ୟାହ୍ନ 12ଟା ଯାଏଁ ଚାଲିଥିଲା। ଭୁବନେଶ୍ୱର ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ଓଏଜି ସମେତ ଅନ୍ୟ ପ୍ରମୁଖ ଛକଗୁଡ଼ିକରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ରାସ୍ତା ଅବରୋଧ ହେବା ଫଳରେ ଭୁବନେଶ୍ୱର ପୁରୀ ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ବିଭିନ୍ନ ସ୍ଥାନରେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଛି। ସେପଟେ କଟକ ବାଦାମବାଡ଼ିରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବସ୍ଷ୍ଟାଣ୍ଡ ଭିତରୁ କୌଣସି ବସ୍ ବାହାରକୁ ଏବଂ ବାହାରୁ କୌଣସି ବସ୍ ସହର ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ବିଭିନ୍ନ ଛକରେ କଂଗ୍ରେସ ନେତା ଓ କର୍ମୀମାନେ ପିକେଟିଂ କରି ସାଧାରଣ ଲୋକଙ୍କୁ ଗାଡ଼ି ମଟର ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ପେଟ୍ରୋଲ ଉପରେ ରାଜ୍ୟ ସରକାର ନେଉଥିବା 26% ଭାଟ୍ ହ୍ରାସ କରିବାକୁ ମଧ୍ୟ ଦାବି କରିଛି ଦଳ।
କଟକବାସୀ, ଭୁବନେଶ୍ୱରବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଆଜିକାର ଯେଉଁ ଆମେ ଡାକିଥିଲୁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ମିଳିଛି। ଲୋକମାନେ ଏ ଇସ୍ୟୁରେ ସଚେତନ ଅଛନ୍ତି ଏବଂ ଏହା ଫଳପ୍ରଦ ହେଇଛି।
କଟକରେ କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ମଧୁପାଟଣା ଛକରେ ତାଙ୍କୁ ଅଟକାଇ କଂଗ୍ରେସ କର୍ମୀ ମାଡ଼ ମାରିଥିବା ଛାତ୍ର ଜଣକ ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି। ମାଡ଼ ଖାଇଥିବା ଛାତ୍ର ଜଣକ ଖପୁରିଆ ଆଇଟିଆଇର ରଞ୍ଜନ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଏନେଇ ପ୍ରତିକ୍ରିୟା ଦେଇ କଟକ ନଗର କଂଗ୍ରେସ ସଭାପତି କହିଛନ୍ତି, କୌଣସି ବ୍ୟକ୍ତିଙ୍କୁ କେଉଁଠି ବି ଚକାଜାମ ଆନ୍ଦୋଳନ ସମୟରେ ଜୋର ଜବରଦସ୍ତି କିମ୍ବା ଆକ୍ରମଣ କରାଯାଇ ନାହିଁ।
ମୁଁ ସାର୍ କ୍ଲାସ୍ରୁ ଏବେ ବାହାରିକି ଘରକୁ ଯାଉଥିଲି, ବ୍ରିଜ୍ ଉଠୁ ଉଠୁ ମୋତେ ବାଇକ୍ରେ ଆସି ବାଡ଼େଇ ଦେଲେ। ବାଇକ୍ରେ ଯେତେବେଳେ ମୋ ବାଇକ୍ ବାଡ଼େଇ ଦେଲେ, ମୁଁ ପଡ଼ିଗଲି। ପଡ଼ିଲା ପରେ ମୋ କଲର୍କୁ ଧରିକି ମୋତେ ମାଇଲେ। 15-20 ଜଣ ଅଛନ୍ତି, 2-3 ଜଣ ମାଇଲେ ମୋତେ।
ମୁଁ ପଡ଼ିକି ଯାଇକି ଇଞ୍ଜର୍ଡ ହେଲ ନା ମାରିକି ଇଞ୍ଜର୍ଡ କରିଦେଲେ?
ପଡ଼ିକି ହେଇଛି, କିନ୍ତୁ ମାଇଲେ ମୋତେ। ଆଉ
ମୁଁ କହିପାରିବିନି, ମୋତେ ଏପରି କିଛି ଖବର ମିଳିନାହିଁ। ଯଦି କାହାର କେଉଁଠି ଦୁର୍ଘଟଣା ବଶତଃ କିଏ ପଡ଼ିଥିବେ, କ'ଣ ହେଇଥିବ କହିପାରିବି ନାହିଁ। କିନ୍ତୁ କଂଗ୍ରେସ ଦଳ ଅତି ଶାନ୍ତି ଶୃଙ୍ଖଳା ସହ, ଯଦି ଆପଣ ଭିଜୁଆଲ୍ ଦେଖିବେ, ଚାରିଆଡ଼େ ଶାନ୍ତି ଶୃଙ୍ଖଳା ସହ ତାଙ୍କର ବନ୍ଦ ପାଳନ କରିଛନ୍ତି। ଏଥିରେ ଲୋକମାନେ ସମର୍ଥନ ଯେତେବେଳେ ଆମକୁ ଦେଉଛନ୍ତି, ଆମକୁ ଜୋର ଜବରଦସ୍ତି କରିବାର ଆବଶ୍ୟକତା ହିଁ ନାହିଁ।
କଂଗ୍ରେସର ଚକାଜାମ ଆନ୍ଦୋଳନ ନେଇ ଚକାଜାମକୁ ସମାଲୋଚନା କରିଛି ବିଜେପି ଏବଂ କହିଛି ଯେ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ।
କଂଗ୍ରେସର ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳର ଏକ ପ୍ରାୟୋଜିତ ଆନ୍ଦୋଳନ। ଅଶୋଧିତ ତୈଳର ଦର ଖସିଲେ ଇଏ ଖସିବ ଏବଂ ଯେଉଁଭଳି ଭାବରେ ଆଜି ବିଶ୍ୱ ବଜାରରେ କିଛି କିଛି ଫ୍ଲକ୍ଚୁଏସନ୍ ହେବା ଫଳରେ ଗତ କିଛି ଦିନ ଧରିକି ବି ଅଶୋଧିତ ଏଠି ତେଲର ଦର ଧୀରେ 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 କମିବା ଆରମ୍ଭ କରିଛି। ତେଣୁ ଏଭଳି ଏକ ପ୍ରକ୍ରିୟାରେ ଏ କଥା ବନ୍ଦ କରନ୍ତୁ। ବରଞ୍ଚ ଯଦି କଂଗ୍ରେସ ଦାବି କରନ୍ତା ଯେ ଯେଉଁ ରାଜ୍ୟ ଯେଉଁ ଭ୍ୟାଟ୍ ନେଉଛି ଏବଂ ପରସେଣ୍ଟେଜ ଅଫ୍ ପରସେଣ୍ଟେଜରେ ସେ ଭ୍ୟାଟ୍ଟି କଲେକ୍ସନ୍ ହେଉଛି, ଯେତିକି ଦର ବଢ଼ୁଛି ତେଲର ସେତିକି ଭ୍ୟାଟ୍ ଅଧିକା ପାଉଛି ରାଜ୍ୟ, ତେଣୁକରି ସେ ଭ୍ୟାଟ୍ରେ ଅନ୍ତତଃ ରିହାତି ମିଳିଲେ ସାଧାରଣ କନଜ୍ୟୁମର ପାଇଁ ସୁବିଧା ହେବ, ସେ କଥାଟିକୁ ଯଦି କଂଗ୍ରେସ ଦାବି କରନ୍ତା ଭଲ ହୁଅନ୍ତା। କଂଗ୍ରେସ ତେଣୁକରି ଏ ଯେଉଁ ବିଜୁ ଜନତା ଦଳ ହାତରେ କାଠପୁତଲି ହେଇକି ନାଚିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଅନ୍ତତଃ ବନ୍ଦ କରନ୍ତୁ।
ସେପଟେ ପେଟ୍ରୋଲ ଦର ବୃଦ୍ଧି ନେଇ କଂଗ୍ରେସର 6 ଘଣ୍ଟିଆ ଚକା ବନ୍ଦକୁ ସମାଲୋଚନା କରିଛି ବିଜେଡି। ରାଜ୍ୟ ସରକାରଙ୍କୁ ଛାଡ଼ି କେନ୍ଦ୍ର ଉପରେ ଚାପ ପକାଇଲେ ଅନେକ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମ ରାଜନୈତିକ ଦଳ ଓଡ଼ିଶାରେ ଯିଏକି ରାଜରାସ୍ତାରେ ଓଢ଼େଇଥିଲା ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ବୃଦ୍ଧିକୁ ନେଇକରି, ଏବଂ ଆମର ଯେଉଁ ସଂଗ୍ରାମ ରହିଥିଲା ୟାର ଯେଉଁ ପ୍ରଭାବ ରହିଛି ଏଟାର ଓଡ଼ିଶାର ଜନସାଧାରଣ ଭଲ ଭାବରେ ବୁଝିପାରୁଛନ୍ତି। ତେବେ କଂଗ୍ରେସ ଦଳ ଗୋଟିଏ ରାଜନୈତିକ ଦଳ ଭାବରେ, ରାଷ୍ଟ୍ରୀୟ ଦଳ ଭାବରେ ଯଦି ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏତିକି ଅନୁରୋଧ କରିବୁ, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ ଦିଲ୍ଲୀରେ।
ଓଡ଼ିଶାରେ କରିବାଟା ଠିକ୍ ଅଛି, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ। ଏବଂ ବାରମ୍ବାର ଦାବି କରି ଆସିଛୁ କି ଏକ୍ସାଇଜ୍ ଡ୍ୟୁଟି ଯେଉଁଟା ପେଟ୍ରୋଲରେ 110% ବୃଦ୍ଧି କରିଛନ୍ତି 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏବଂ ଡିଜେଲ କ୍ଷେତ୍ରରେ 350% ବୃଦ୍ଧି କରିଛନ୍ତି ଏକ୍ସାଇଜ୍ ଡ୍ୟୁଟି, ସେଇଟାକୁ ଇମିଡ଼ିଏଟଲି କମାନ୍ତୁ। ଓଡ଼ିଶାର ଜନସାଧାରଣ ଏଥିପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
ପ୍ରକାଶ ପାଇଛି ନିଟ୍ ରେଜଲ୍ଟ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbseneet.nic.inରେ ରେଜଲ୍ଟ ପ୍ରକାଶ ପାଇଛି। ଗତକାଲି ରେଜଲ୍ଟ ସକାଳ ପାଇବାକୁ ଥିବାବେଳେ ବା ସକାଳେ ପ୍ରକାଶ ପାଇବାକୁ ଥିବାବେଳେ ସିବିଏସ୍ଇ ଘୋଷଣା କରିଥିବା ବେଳେ ଗୋଟିଏ ଦିନ ପୂର୍ବରୁ ଆଜି ପ୍ରକାଶ ପାଇଛି ରେଜଲ୍ଟ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ କଟ୍ ଅଫ୍ ମାର୍କ କମ୍ ରହିଛି। ମେଡିକାଲ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚଳିତ ବର୍ଷର କଟ୍ ଅଫ୍ ମାର୍କ ରହିଛି 119। ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀ ମୋଟ ମାର୍କ 720 ମଧ୍ୟରୁ 119ରୁ 691 ମଧ୍ୟରେ ମାର୍କ ରଖିଛନ୍ତି। ଏସ୍ସି, ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କଟ୍ ଅଫ୍ ମାର୍କ 96ରୁ 118 ମଧ୍ୟରେ ରହିଛି। ଗତବର୍ଷ 2017-18 ବର୍ଷ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ରହିଥିଲା 131। ପୁଣି ମୃତଦେହକୁ ଅସମ୍ମାନ ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଆସିଛି, ଘଟଣା ଘଟିଛି ସୋରରେ। ଅଳିଆ ବୁହା ଗାଡ଼ିରେ ନିଆଯାଇଛି ମଣିଷର ମୃତଦେହ। ଏଭଳି ଘଟଣା ସୋରରେ ସାମ୍ନାକୁ ଆସିଛି। ମୃତ ବ୍ୟକ୍ତି ଜଣକ ହେଲେ ଜଣେ ବୃଦ୍ଧ ବ୍ୟକ୍ତି। ସୋର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ 3 ଦିନ ଧରି ମୃତଦେହ ପଡ଼ି ରହିଥିଲେ ହେଁ କେହି ଦାବିଦାର ନଥିଲେ। ଆଉ ଶେଷରେ ପୋଲିସ ମୃତଦେହକୁ ପୌର କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲା ବୋଲି ସୂଚନା ମିଳିଛି। ତେବେ ମୃତ ବ୍ୟକ୍ତି ଜଣକ କିଏ, ପ୍ରକୃତରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ।
ଏ ସମ୍ବନ୍ଧରେ ମୁଁ ତ ଆଜି କାର୍ଯ୍ୟଭାର ଗ୍ରହଣ କଲି। ଏ ସମ୍ବନ୍ଧରେ କୌଣସି ଅଭିଯୋଗ ମୋ ପାଖରେ ହସ୍ତଗତ ହୋଇନଥିଲା। ଆପଣଙ୍କ ପାଖରୁ ଏବେ ସୂଚନା ପାଉଛି। ଏ ବିଷୟରେ ଆମେ ବିହିତ ତଦନ୍ତ କରିବୁ ଏବଂ ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେଜିଲା ବାଲେଶ୍ୱର ଜିଲ୍ଲା ସୋରକୁ ସବଡିଭିଜନ ମାନ୍ୟତା ଦାବି। ଆଜି ସ୍ଥାନୀୟ ବିଜେପି ପକ୍ଷରୁ 12 ଘଣ୍ଟିଆ ସିମୁଳିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ ରହିଛି। ରାଜ୍ୟର 14ଟି ସ୍ଥାନକୁ ରାଜ୍ୟ ସରକାର ସବଡିଭିଜନ ମାନ୍ୟତା ଦେଇଥିଲେ ମଧ୍ୟ ସୋରକୁ କାହିଁକି ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛି ଦଳ। ଆଉ ଏହାର ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସିମୁଳିଆ ବନ୍ଦ ପାଳନ କରାଯାଉଛି। ଦିଲ୍ଲୀରେ ରାଜ୍ୟପାଳ, ଉପରାଜ୍ୟପାଳମାନଙ୍କ 2 ଦିନିଆ ସମ୍ମିଳନୀ ଆରମ୍ଭ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଏବଂ ସଂଘୀୟ ବ୍ୟବସ୍ଥାରେ ରାଜ୍ୟପାଳଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ରାଜ୍ୟ ସରକାରଙ୍କ ପାଇଁ ମାର୍ଗଦର୍ଶକ ଏବଂ ପରାମର୍ଶଦାତା ହୋଇପାରିବେ ବୋଲି ରାଷ୍ଟ୍ରପତି କହିଛନ୍ତି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସଫଳତା ପାଇଁ ରାଜ୍ୟପାଳମାନଙ୍କ ସହଯୋଗ ଲୋଡ଼ିଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ଶିକ୍ଷାର ଉନ୍ନତି ପାଇଁ ରାଜ୍ୟପାଳମାନଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି ରାଷ୍ଟ୍ରପତି କହିଥିଲେ। 69% ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ଉଚ୍ଚଶିକ୍ଷା ପାଇଁ ନାମ ଲେଖାଉଥିବା ପ୍ରାୟ 94% ଛାତ୍ରଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥାନ୍ତି। ତେଣୁ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ବାତାବରଣ ସହିତ ପ୍ରେରଣା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ପାଇଁ ରାଜ୍ୟପାଳ ଓ ଉପରାଜ୍ୟପାଳମାନଙ୍କଠାରୁ ପ୍ରସ୍ତାବ ଲୋଡ଼ିଥିଲେ ରାଷ୍ଟ୍ରପତି। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ପାଇଁ ବ୍ୟାପକ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ଉପରାଷ୍ଟ୍ରପତି, ନୀତି ଆୟୋଗ ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ସେମାନଙ୍କର ବକ୍ତବ୍ୟ ରଖିବେ। ଜଳପ୍ରପାତ ଦେଖିବା ମହଙ୍ଗା ପଡ଼ିଲା। କାବେରୀ ନଦୀର ପାଣି ସୁଅରେ ଭାସି ଯାଇଛନ୍ତି ଜଣେ ବୈଜ୍ଞାନିକ। ଏଭଳି ଘଟଣା ଘଟିଛି କର୍ଣ୍ଣାଟକ ମୈସୁର ଅଞ୍ଚଳରେ। ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ବୈଜ୍ଞାନିକ ସୋମଶେଖର ସପରିବାର ମୈସୁର ଅଞ୍ଚଳର ଚୁଞ୍ଚୁକାଟେ ଜଳପ୍ରପାତ ଦେଖିବାକୁ ଯାଇଥିଲେ। ତେବେ ନଦୀରେ ପାଣି ନଥିବା ବେଳେ ମଝି ଭାଗକୁ ବୁଲିବାକୁ ଚାଲିଯାଇଥିବା ବେଳେ ହଠାତ୍ ପାଣିର ସୁଅ ବଢ଼ିବାରେ ଲାଗିଥିଲା। ଉପର ମୁଣ୍ଡରେ ଥିବା ଏକ ଡ୍ୟାମ୍ରୁ ପାଣି ଛଡ଼ାଯିବା ଫଳରେ ପାଣି ବଢ଼ିବାରୁ ଅନେକ ଲୋକେ କୂଳକୁ ଆସିପାରିନଥିଲେ। ନଦୀ ମଝିରେ ଫସି ରହିଥିବା କିଛି ପର୍ଯ୍ୟଟକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ମଧ୍ୟ ବରିଷ୍ଠ ବୈଜ୍ଞାନିକ ସୋମଶେଖର ପାଣିର ସୁଅରେ ଭାସି ଯାଇଥିଲେ। ସୋମଶେଖରଙ୍କୁ ଉଦ୍ଧାର ଲାଗି ନଦୀର ତଳ ଅଞ୍ଚଳର ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଉପରମୁଣ୍ଡରେ ଥିବା ଡ୍ୟାମ୍ରୁ ପାଣି ଛଡ଼ାଯିବା ପୂର୍ବରୁ ଘୋଷଣା କରାଯିବା ସହିତ ସାଇରନ୍ ବଜାଇବା ନିୟମ ଥିଲେ ମଧ୍ୟ ଏଥିପ୍ରତି ପର୍ଯ୍ୟଟକମାନେ ଧ୍ୟାନ ନ ଦେବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ବିଶ୍ୱକପ୍ ହକି ପାଇଁ ଆଜି ସଚିବାଳୟରେ କ୍ରୀଡ଼ା ବିଭାଗ, ଏଫଆଇଏଚ୍ ଏବଂ ହକି ଇଣ୍ଡିଆ ମଧ୍ୟରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଆସନ୍ତା ନଭେମ୍ବର ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ବିଶ୍ୱକପ୍ ଆୟୋଜିତ ହେବ। ବିଶ୍ୱକପ୍ ପାଇଁ ନିର୍ମାଣାଧୀନ ଷ୍ଟାଡିୟମ ଠିକ୍ ସମୟରେ ଶେଷ ହେବ ଏବଂ ଜୁଲାଇ ସୁଦ୍ଧା ଗ୍ରାଉଣ୍ଡ ସାର୍ଟିଫିକେସନ ହେବାର ସମୟ ଧାର୍ଯ୍ୟ ହୋଇଛି। ଭାରତ ସମେତ 16 ଅଂଶଗ୍ରହଣକାରୀ ଦଳ ଏବଂ ଅଫିସିଆଲମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ସମସ୍ତ କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଏଫଆଇଏଚ୍ର ସଭାପତି ନରିନ୍ଦର ଧୁବ୍ରବ୍ରତା ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଏଥିପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି।
स्टेडियम पूरा प्रिपरेशन टाइम पे चल रही है, जो हमारे को टाइमलाइंस दी गई थी, और 15 जून से I think turf भी नई वाली जो है वो लगनी शुरू हो जाएगी और जुलाई तक पिच सर्टिफिकेशन आ जाएगा। अगस्त सितंबर से यहाँ पे जो प्रैक्टिस मैचेस हैं वो शुरू हो जाएंगी। तो हर चीज़ टाइम पे चल रही है, स्केड्यूल पे चल रही है। I think बड़ा टाइमली और अच्छी कंस्ट्रक्शन हो रही है, हम बहुत सेटिस्फाइड हैं। I think एक वर्ल्ड क्लास स्टेडियम बनेगा।
ଆମେ ଚାହୁଁଛୁ ଯେଉଁମାନେ ବି ବାହାରୁ ଆସିବେ, ସେ ଓଡ଼ିଶାର ହସ୍ପିଟାଲିଟି, ଓଡ଼ିଶାର କଲଚର, ଓଡ଼ିଶା ଫୁଡ଼୍ ତାକୁ ଏନ୍ଜୟ କରନ୍ତୁ, ତାକୁ ଏକ୍ସପିରିଏନ୍ସ କରନ୍ତୁ ଆଉ ଗୋଟେ ଭଲ ମେମୋରି ନେଇକି ଯାଆନ୍ତୁ। ତ ବିୟଣ୍ଡ ଦି ମ୍ୟାଚ୍, ମ୍ୟାଚ୍ ତ ନିଶ୍ଚୟ ଲୋକ ଦେଖିବା ପାଇଁ ଯିବେ, ମ୍ୟାଚ୍କୁ ଛଡ଼ା ବାକି ଓଡ଼ିଶା କେମିତି ପ୍ରମୋଟ୍ ହେବ ସେଇ ବିଷୟରେ ଆମେ ଆଜି ଆଲୋଚନା।